ବିଜୁ ଜନତା ଦଳର ସମସ୍ୟା ଆସେ, ବିଜୁ ଜନତା ଦଳ ରାଜ୍ୟବାସୀଙ୍କର ସାମ୍ନାରେ ଅପମାନିତ ଲାଞ୍ଛିତ ହେବାକୁ ପଡ଼େ। ସେ ସମୟରେ ନିଜକୁ ସୁରକ୍ଷା ଦେବା ପାଇଁ ନୂଆ ଧାରାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଆନ୍ଦୋଳନର ଡାକରା ଦିଏ ଏବଂ ସେଇଥିପାଇଁ ଯେଉଁ ଚାଉଳ ସମସ୍ୟା ନେଇକରି ଏମାନେ ଆନ୍ଦୋଳନର ଡାକରା ଦେଇଛନ୍ତି, ୟା ପଛରେ କାରଣ ଅଛି ଯେ ନବ ଦାସ ହତ୍ୟାକାଣ୍ଡ ପରେ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଛବି ମଲିନ ହୋଇଯାଇଛି। ସେଇଥିପାଇଁ ସେ ଛବିକୁ ସୁଧାରିବା ପାଇଁ ଚାଉଳ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଦେଉଛି। ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ତ ଖୁସି ହେବା କଥା ଯେ ଓଡ଼ିଶା ସରକାର ଯେଉଁ 2 ଟଙ୍କା ଦେଉଥିଲେ ଚାଉଳ ପାଇଁ, ଟଙ୍କାଟେ ଯିଏ କିଣୁଥିଲେ ସେ ଦେଉଥିଲେ। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି କହିଲେ ଟଙ୍କାଟିଏ ଲୋକଙ୍କୁ ଦେବାକୁ ପଡ଼ିବ ନାହିଁ, ଓଡ଼ିଶା ସରକାରକୁ ମଧ୍ୟ 2 ଟଙ୍କା ଦେବାକୁ ପଡ଼ିବ ନାହିଁ। 1200 କୋଟି ଟଙ୍କା ବର୍ଷକ କେବଳ ରାଜ୍ୟ ସରକାର ସେଇଥିରେ ତାଙ୍କ ଟଙ୍କା ଫେରି ପାଇଲେ। ଓଡ଼ିଶା ସରକାର ଖୁସି ହେବା କଥା। ଏବଂ 5 କେଜି ସେଟା ତ ସାମୟିକ ଥିଲା। କରୋନା ମହାକାଳ ସମୟରେ ସାରା ଦେଶର ଲୋକଙ୍କୁ ସବୁ ରାଜ୍ୟକୁ ଯୋଗାଇ ଦିଆଯାଉଥିଲା, କେବଳ ଓଡ଼ିଶାକୁ ତ କାଟି ନାହାନ୍ତି। ସବୁ ରାଜ୍ୟକୁ, ଯେଉଁ ଯେଉଁ ରାଜ୍ୟକୁ 5 କେଜି ଚାଉଳ ଦିଆହେଉଥିଲା କରୋନା ମହାକାଳ ସମୟରେ, ସେ ସବୁ ରାଜ୍ୟକୁ ବନ୍ଦ କରି ଦିଆଗଲା, ଓଡ଼ିଶା ମଧ୍ୟ ବନ୍ଦ ହେଲା। ଓଡ଼ିଶା ସରକାର ଯଦି ଏତେ ଦରଦ ଅଛି 5 କେଜି ଚାଉଳ ପାଇଁ, ଯେଉଁ 1200 କୋଟି ଟଙ୍କା ସେମାନେ ଚାଉଳରୁ ଏବେ ପାଇଲେ, ଯେଉଁଟା କେନ୍ଦ୍ର ସରକାର ଭରୁଛି, କିଏ ମନା କରୁଛି? ଯଦି ପ୍ରକୃତରେ ଦରଦ ଅଛି ତାହେଲେ 1200 ଟଙ୍କାର ଚାଉଳ କିଣିକି ସେ 5 କେଜି ଲେଖା ଚାଉଳ ବାଣ୍ଟି ଦିଅନ୍ତୁ ରାଜ୍ୟ ସରକାର। କିଏ ମନା କରୁଛି ରାଜ୍ୟ ସରକାରକୁ?